ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ 100% ଗ୍ୟାରେଣ୍ଟିର ସହିତ କହୁଛି, ଆପଣଙ୍କ ଫୋନ୍ର ଏ ସିକ୍ରେଟ୍ ସେଟିଂ ବିଷୟରେ ଆପଣଙ୍କୁ ଆଗରୁ କେହି ବି ଜଣେଇ ନଥିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫୋନ୍ର ସବୁତିକ ଡାଟା ସିକ୍ୟୋର ହୋଇକି ରହୁ, ହେଲେ ଏଭଳି ଭୁଲ ଜମା ବି କରନ୍ତୁନି। ଏ ଭିଡ଼ିଓଟି ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଏ ଭିଡ଼ିଓରେ ଯେଉଁ ସେଟିଂଟି କହିଛି, ଭିଡ଼ିଓଟି ଦେଖି ସାରିବା ମାତ୍ରେ ଆପଣଙ୍କ ଫୋନ୍ରେ ଯାଇକି ସେ ସେଟିଂଟିକୁ ଅଫ୍ କରିଦିଅନ୍ତୁ, ନହେଲେ ଆପଣ ପଡ଼ିପାରନ୍ତି ବହୁତ ସାରା ହଇରାଣରେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଆଗ ଗୋଟେ ଇମ୍ପୋର୍ଟାଣ୍ଟ କଥା ଧ୍ୟାନ ଦିଅନ୍ତୁ। ମୁଁ ଏ ଭିଡ଼ିଓରେ କ'ଣ କହିଛି ସେଇଟା ଆଗ ଭଲସେ ଶୁଣନ୍ତୁ, ଭଲସେ ବୁଝନ୍ତୁ। ତାପରେ ମୁଁ ଯେଉଁ ସେଟିଂ କଥା କହିଛି, ସେ ସେଟିଂଟି ଯାଇକି ଆପଣଙ୍କ ଫୋନ୍ରେ ବନ୍ଦ କରିଦିଅନ୍ତୁ। ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଗୋଟେ ଅପସନ୍ ମିଳିଯିବ ଗୁଗଲ୍। ସିମ୍ପଲି ଗୁଗଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳିଆ ରହିବ। ତ ଆରି ଭିତରେ ଆପଣଙ୍କ ସେ ସିକ୍ରେଟ୍ ସେଟିଂଟି ବନ୍ଦ କରିବାର ଅଛି। ଫାଷ୍ଟ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଯଦି ଆପଣଙ୍କ ଫୋନ୍ରେ ସିକ୍ରେଟ୍ ସେଟିଂଟି ବନ୍ଦ ନ କରିବେ, ତାହେଲେ ଆପଣ କ'ଣ ହଇରାଣରେ ପଡ଼ିପାରନ୍ତି। ଆପଣଙ୍କ ଫୋନ୍ରେ ଗୋଟେ ଇମେଲ୍ ଆଇଡ଼ି ନିହାତି ଭାବେ ଲଗ୍ଇନ୍ ହୋଇକି ଥିବ। ଆଉ ଆପଣ ଯେତେବେଳେ କୌଣସି ଗୋଟେ ନୂଆ ଆପ୍ଲିକେସନ୍ ଭିତରକୁ ଯାଆନ୍ତି, ସେତେବେଳେ ସେ ଆପ୍ଲିକେସନ୍ ଯଦି ଆପଣଙ୍କ ଲଗ୍ଇନ୍ ମାଗିଥାଏ, ଆପଣ ଆପଣଙ୍କ ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଦେଇକି ସେଠି ଲଗ୍ଇନ୍ କରିଦେଇଥାନ୍ତି। ହେଲେ ଜାଣି ରଖନ୍ତୁ, ଆପଣଙ୍କ ଫୋନ୍ରେ ଯେଉଁ ଜିମେଲ୍ ଆଇଡ଼ିଟି ଥାଏ, ସେ ଜିମେଲ୍ ଆଇଡ଼ି ଭିତରେ ଆପଣଙ୍କ କଣ୍ଟାକ୍ଟ, ଆପଣଙ୍କ ଫଟୋ, ଆପଣଙ୍କ ଆଡ୍ରେସ୍, ଆପଣଙ୍କ ବହୁତ ସାରା ପର୍ସନାଲ୍ ଜିନିଷ, ଏମିତିକି ଅନଲାଇନ୍ରେ ଯଦି ଆପଣ କୌଣସି ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ କରିଥିବେ, ତାହା ବି ଆପଣଙ୍କ ସେଠି ସେଭ୍ ହୋଇକି ଥାଏ। ଯଦି ଆପଣ ଏଭଳି କୌଣସି ଆପ୍ଲିକେସନ୍ ଭିତରକୁ ଯାଇକି ଆପଣଙ୍କ ମେଲ୍ ଆଇଡ଼ି ଲଗ୍ଇନ୍ କରିଦେଇଛନ୍ତି ଆଉ ସିଏ ଗୋଟେ ହ୍ୟାକିଂ ଆପ୍ଲିକେସନ୍ ହୋଇଥାଏ, ତାହେଲେ ଆପଣଙ୍କ ମେଲ୍ ଆଇଡ଼ିକୁ ସେ ଗୋଟିଏ ଚୁଟକିରେ ହିଁ ହ୍ୟାକ୍ କରିଦେଇପାରିବ ଆଉ ଆପଣଙ୍କ ସବୁ କିଛି ପର୍ସନାଲ୍ ଡାଟା ଲିକ୍ ହୋଇଯିବ। ଆଉ ମନେକର ଆପଣ ଗୋଟେ କୌଣସି ହ୍ୟାକିଂ ଆପ୍ଲିକେସନରେ ଆପଣଙ୍କ ମେଲ୍ ଆଇଡ଼ି ଲଗ୍ଇନ୍ କରିଦେଇଥିବେ, ସେ ଆପ୍ଲିକେସନ୍ ଅଟୋମେଟିକ୍ ଆପଣଙ୍କ ମେଲ୍ ଆଇଡ଼ିକୁ ଆହୁରି ବହୁତ ଜାଗାରେ ଲଗ୍ଇନ୍ କରିଦେଇଥାଏ, ଆଉ ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ସବୁ କିଛି ପର୍ସନାଲ୍ ଡାଟା ହ୍ୟାକ୍ ହେବାର ବହୁତ ସାରା ଚାନ୍ସେସ୍ ରହିଥାଏ। ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ଏଇ ଗୁଗଲ୍ ଅପସନ୍ ଭିତରକୁ ଆସିଲା ପରେ ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ ଆକାଉଣ୍ଟ ସର୍ଭିସେସ୍। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିବ କନେକ୍ଟେଡ୍ ଆପ୍ସ। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ମେଲ୍ ଆଇଡ଼ି ଯେଉଁ ଯେଉଁ ଜାଗାରେ ଲଗ୍ଇନ୍ ହୋଇକି ଥିବ, ସବୁ କିଛି ଏଠି ବାହାରିଯିବ। ସିମ୍ପଲି ଆପଣ ଯେଉଁ ଯେଉଁ ଜାଗାରେ ଲଗ୍ଇନ୍ କରିଛନ୍ତି ନିଜେ, ତାକୁ ଛାଡ଼ିକି ଆଉ ଯେତେ ସାରା ଆପ୍ଲିକେସନ୍ ଆପଣ ଏଠି ବାହାରୁଛି, ସିମ୍ପଲି ଆପଣ ଏଠି ଗୋଟିଏ ଚୁଟକିରେ ଚାହିଁଲେ ତାକୁ ଡିସକନେକ୍ଟ କରିକି ସେ ସେଟିଂକୁ ଅଫ୍ କରିପାରିବେ। କେବଳ ଏଠି ଆଣ୍ଡ୍ରଏଡ଼୍ ଡିଭାଇସ୍ ଯେଉଁ ଲେଖା ହେଇଛି, ଏଇ ଗୋଟାକ ଛାଡ଼ିଦେବେ, କାହିଁକିନା ଏଇଟା ଆପଣଙ୍କ ଫୋନ୍ରେ ଅଟୋମେଟିକ୍ ଯେତେବେଳେ ଆପଣଙ୍କ ଫୋନ୍ରେ ମେଲ୍ ଆଇଡ଼ି କନେକ୍ଟ କରନ୍ତି, ଏଇଟା ଅଟୋମେଟିକ୍ ଏଇଟା ଆକ୍ସେସ୍ ହୋଇକି ରହିଥାଏ। ଆକୁ କିଛି ବି କରିବେନି। ଆଉ ବାକି ଯେତେ ସାରା ଆପଣଙ୍କୁ ଲାଗୁଛି ଯେ ଆପଣ ଲଗ୍ଇନ୍ କରିନାହାନ୍ତି, ଅଟୋମେଟିକ୍ ସେଗୁଡ଼ାକ ଲଗ୍ଇନ୍ ହୋଇଯାଇଛି, ଖାଲି ତା ଉପରେ କ୍ଲିକ୍ କରିକି ଏଇଠି ଯେଉଁ ଡିସକନେକ୍ଟ ଅପସନ୍ ଅଛି, ଯେତେବେଳେ ଡିସକନେକ୍ଟ ଉପରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ଆପଣଙ୍କ ମେଲ୍ ଆଇଡ଼ି ସେ ଜାଗାରୁ ଡିସକନେକ୍ଟ ହୋଇଯିବ, ଯାହାଦ୍ୱାରା କି ଆପଣଙ୍କ ଡାଟା ସବୁକିଛି ସିକ୍ୟୋର ରହିବ ଆଉ ଆପଣଙ୍କ ଫୋନ୍ ବି ସବୁକିଛି ସିକ୍ୟୋର ରହିପାରିବ।